ପିଲାମାନେ, ଆଜି ଆମେ ପଢ଼ିବା ଆମ ଓଡ଼ିଆ ବ୍ୟାକରଣ ବହିର ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର କ'ଣ, ଏ ବିଷୟରେ ଆମେ ଆଜି ପଢ଼ିବା। କ'ଣ ପଢ଼ିବା ନା ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର କ'ଣ। ଭାରତ ଆମର ଜନ୍ମଭୂମି, ଏସବୁ ପଦ ଆମେ ପଢ଼ିବା। ଭାରତ ଆମର ଜନ୍ମଭୂମି। ଆମ ଦେଶରେ ବହୁତ ପର୍ବତମାଳା ଅଛି। ଆଉ କ'ଣ ନା ଏଇ ଯେଉଁ ଦୁଇଟି ଆମେ ବାକ୍ୟ ପଢ଼ିଲେ, ସେଥିରେ କ'ଣ ନା ପ୍ରଥମ ବାକ୍ୟରେ ଥିବା କ'ଣ ନା ଆମେ ଯେଉଁ ଏବେ ପଢ଼ିଲେ ଭାରତ ଆମର ଜନ୍ମଭୂମି, ଆଉ ଗୋଟେ କ'ଣ ପଢ଼ିଲେ ନା ଆମ ଦେଶରେ ବହୁତ ପର୍ବତମାଳା ଅଛି। ଏଥିମଧ୍ୟରେ ଆମେ କ'ଣ କ'ଣ ପଢ଼ିଲେ? ପ୍ରଥମ ବାକ୍ୟରେ ଥିବା ନ୍ମ ଜନ୍ମ, ଯେମିତି ନରେ ମ ଫଳା କ'ଣ ଅଛି, ହେଇ ଦେଖ ଏଇଠି ନରେ ମ ଫଳାଟି ବର୍ଣ୍ଣମାଳାରେ ନାହିଁ। ତାହେଲେ ଆମେ ଏଠି କ'ଣ କରୁଛେ ନା ବର୍ଣ୍ଣମାଳାରେ ନାହିଁ। ସେଇଭଳି ଯେଉଁ ଦ୍ୱିତୀୟ ବାକ୍ୟରେ, ଏଇ ଯେଉଁ ଦ୍ୱିତୀୟ ବାକ୍ୟରେ କ'ଣ ରହିଲା ନା ବରେ ରେଫ ବର, ବରେ ରେଫ ପର୍ବତମାଳା। ଦେଖୁଛ କୋଉଠି ପର୍ବତମାଳା ଅଛି? ଏ ଦେଖ ଦେଖ ଦେଖ, ଏଇ ପର୍ବତମାଳା ଯେଉଁ ଅଛି ଏଠି, ଏ ଦେଖ ପର୍ବତମାଳା, ବରେ ରେଫ ଅଛି, ପର୍ବତମାଳା। ଏଥିରେ କ'ଣ ହେଉଛି ନା ବରେ ରେଫ ପର୍ବତ ମାଳା, ଏଇ ବରେ ରେଫଟି ମଧ୍ୟ ବର୍ଣ୍ଣମାଳାରେ ନାହିଁ। ଆମର ଯେଉଁ ବର୍ଣ୍ଣମାଳା ଅଛି, ସେ ବର୍ଣ୍ଣମାଳାରେ କ'ଣ କ'ଣ ରହିଲା ନାହିଁ ନା ନରେ ମ ଫଳା, ଏ ଦେଖ ନରେ ମ ଫଳା ଆଉ ଗୋଟେ ବରେ ରେଫ, ଏ ଦୁଇଟି ନାହିଁ। କେଉଁଥିରେ ନାହିଁ ନା ଆମର ବର୍ଣ୍ଣମାଳାରେ ନାହିଁ। ତାହେଲେ ଆମେ କ'ଣ କରୁଛେ ନା ତେବେ ଇଏ ଦୁଇଟି କ'ଣ ହେଲା? ତାହେଲେ ଯଦି ବର୍ଣ୍ଣମାଳାରେ ରହିଲା ନାହିଁ, ତାହେଲେ ଏ ଦୁଇଟି ଆମେ କ'ଣ କରିବା ନା ଏ ଦୁଇଟି ହେଉଛନ୍ତି କ'ଣ ନା ଏ ଦୁଇଟି ହେଉଛନ୍ତି ଯୁକ୍ତବର୍ଣ୍ଣ। ଏ ଦୁଇଟି ଯୁକ୍ତବର୍ଣ୍ଣ। କାରଣ ବି ଜାଣ। କାରଣ ହେଲା ଏ ଯେଉଁ ନ ଆଉ ମ, ନ ଆଉ ମ, ଏ ଦୁଇଟି କ'ଣ ଜାଣିଛ ପିଲାମାନେ? ଏ ଦୁଇଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ ଆମେ ପଢ଼ିଛେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ଇଏ ଦୁଇଟି ହେଲେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କ'ଣ ହୁଏ ନା ଏ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶି ନରେ ମ ଫଳା ହୋଇଛି। ସେଇଭଳି ର ଆଉ ବ, ଇଏ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶି ବରେ ରେଫ ବର ହେଇଛି। ସେଇଭଳି ତାମାନେ ଆମେ କ'ଣ ବୁଝିଲେ? ଦୁଇ ବା ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତ ବର୍ଣ୍ଣ ହୁଏ। ତାହେଲେ ଆମେ ଏଠି ଜାଣିଲେ କ'ଣ? ଦୁଇ ବା ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତ ବର୍ଣ୍ଣ ହୁଏ। ଯୁକ୍ତ ବର୍ଣ୍ଣକୁ ଯୁକ୍ତା ଅକ୍ଷର ମଧ୍ୟ ଆମେ କହନ୍ତି। ଯୁକ୍ତ ବର୍ଣ୍ଣକୁ ଯୁକ୍ତାକ୍ଷର ମଧ୍ୟ ଆମେ କହନ୍ତି। ଜାଣିଲ ପିଲାମାନେ? ତାହେଲେ ଆମେ କେତେ ଗୁଡ଼ିଏ ଉଦାହରଣ ଦେଖିଦେବା। ତଳେ କେତେ ଗୁଡ଼ିଏ ଯୁକ୍ତାକ୍ଷର, ଯୁକ୍ତବର୍ଣ୍ଣ ଏବଂ ସେଇ ଯୁକ୍ତବର୍ଣ୍ଣ ଥିବା ଶବ୍ଦ ଆମେ ଦେଖିବା। କ'ଣ କ'ଣ ହେଲେ, କ'ଣ କ'ଣ ହେଲେ ଦେଖିବା। ଯେମିତି କ ଯୁକ୍ତ ର, କ୍ର। କ୍ରକୁ ଆମେ ମିଶେଇକି କ'ଣ ଶବ୍ଦ କହିବା ସବୁ? ଚକ୍ର, ବକ୍ର, ଶୁକ୍ରବାର, ଏସବୁ। ସେଇଭଳି ର ଆଉ କ ଯୁକ୍ତ ହେଇକି କ'ଣ ହେଲା ନା କରେ ରେଫ୍। ତାକୁ ଆମେ କ'ଣ କହିବା ନା ଅର୍କ, କର୍କଶ, କୋଣାର୍କ, ଏଭଳି ସବୁ କହିବା। ଯେମିତି ଆମେ କ ଆଉ ଏ କ ଆଉ ର, କରେ ର ଫଳା ହେଇଗଲା କ୍ର। ଯେମିତି ଆମେ ପଢ଼ିଲେ ଚକ୍ର, ବକ୍ର, ଶୁକ୍ରବାର, ସେଇଭଳି ଆମେ ର ଆଉ କ ମିଶିକି କରେ ରେଫ୍ ହେଇଗଲା। ଆମେ ୟାକୁ ପଢ଼ିବା କର୍କଶ, କୋଣାର୍କ। ସେଇଭଳି ଆମେ ନରେ ମ ଯୁକ୍ତ କଲେ ଆମର କ'ଣ ହେଲା? ମ, ନରେ ମ ଫଳା ହେଇଗଲା। ସେଭଳି ଆମେ ଶବ୍ଦ ଗୁଡ଼ିଏ କ'ଣ ପଢ଼ିବା ନା ଜନ୍ମ, ଚିନ୍ମୟ, ଜନ୍ମେଞ୍ଜୟ, ଏଭଳି ଆମେ ପଢ଼ିବା। ସେଇଭଳି ଆହୁରି କେତେ ଗୁଡ଼ିଏ ଶବ୍ଦ ରହିଲା ଆମେ ଯୁକ୍ତାକ୍ଷର, ତାକୁ ଦେଖିବା। କ'ଣ ରହିଲା ନା ଏଠି ଦେଖ, ଦରେ ୟ ମିଶିଲେ ଦରେ ଜ୍ୟ ଫଳା ହେଲା। ତାହେଲେ ଦରେ ଜ୍ୟ ଫଳା ଆମେ ସେଇଭଳିଆ କ'ଣ ପଢ଼ିପାରିବା? ଗଦ୍ୟ, ବିଦ୍ୟୁତ, ବିଦ୍ୟାଧର, ଏଭଳି ଇଏ ଗୋଟେ ଗଲେ। ସେହିପରି ହରେ ଲ ମିଶିଲେ ହଲମ ହେଲା। ହଲମକୁ ଆମେ କ'ଣ ପଢ଼ିପାରିବା ନା ହରେ ଲ ଫଳା ହେଲା ଲ। ଲରେ ଆମେ କ'ଣ ପଢ଼ିବା ତାକୁ ନା କୋହ୍ଲ, ପ୍ରହ୍ଲାଦ, ଆହ୍ଲାଦ, ଏସବୁ ଶବ୍ଦ ଆମେ ପଢ଼ିପାରିବା। ସେଇଭଳି କରେ ଳ ଯୁକ୍ତ ହେଲେ କ'ଣ ହେବ ନା କ୍ଳ, ଳ ଫଳା ପଡ଼ି ରହିବ। ଳ ଫଳା ଯଦି ହେଲା ତାହେଲେ ଆମେ ଳ ଫଳା ଦେଇକି କ'ଣ ଶବ୍ଦ ସବୁ କରିପାରିବା? ଶୁକ୍ଳ, ଅକ୍ଳେଶ, ଶୁକ୍ଳେଶ, ଏହିପରି ଶବ୍ଦ ଆମେ ଏସବୁ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ। ସେଭଳିଆ ଜରେ ତ ଯୁକ୍ତ, ଉକ୍ତ, ବିଭକ୍ତ। ଚରେ କ ହେଲେ ଟ ହେଲା, ତାର ଶବ୍ଦ କ'ଣ ହେବ? ଉତ୍କଳ, ସକାଳ। ଏସବୁ ହେଲା ଆମର କ'ଣ ନା ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। ଆଜି ଆମେ ପଢ଼ିଲେ ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର। ବୁଝିଗଲା ପିଲାମାନେ? ଏଇ ଭିଡ଼ିଓଟିକୁ ଦେଖି ଯୁକ୍ତବର୍ଣ୍ଣ ଓ ଯୁକ୍ତାକ୍ଷର ଭଲ ଭାବରେ ବୁଝିପାରିବେ। ହଉ, ଏସବୁ ଆମର ଆଜିର ଓଡ଼ିଆ ବ୍ୟାକରଣରେ ଯୁକ୍ତବର୍ଣ୍ଣ ଓ ଯୁକ୍ତାକ୍ଷର ଶିଖିଲେ। ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ସବୁ ନୋଟିଫିକେସନ୍ ଦେଖିପାରିବେ।